ରାଇଘର ବ୍ଲକ ମାନିକପୁରୀ ପନକା ସମାଜ ନୂଆଖାଇ ଭେଟଘାଟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ମାନିକପୁରୀ ପନକା ସମାଜ ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏହି ନୂଆଖାଇ ଭେଟଘାଟରେ ମୁଖ୍ୟ ଅତିଥି ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କୁ ଆମନ୍ତ୍ରିତ କରିଥିଲେ। ତାଙ୍କ ସହିତ ବିଜେଡି କର୍ମୀମାନଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ଏହି ସଭାର ଆୟୋଜନ କରିଥିଲେ ଜିଲ୍ଲା ମାନିକପୁରୀ ପନକା ସମାଜ ସଭାପତି ଶ୍ରୀ ଉଦୟନାଥ ନାୟକ, ସହଯୋଗ କରିଥିଲେ କାମେଶ ଦାସ ମାନିକପୁରୀ, କାର୍ତ୍ତିକ ଦାସ ମାନିକପୁରୀ, ବଂଶୀ ଦାସ, ମୋହନ ଦାସ, ସେକ୍ରେଟାରୀ ନାରାୟଣ ଦାସ ସଭା ସମ୍ଭାଳିଥିଲେ।
ମାନିକପୁରୀ ପନକା ସମାଜରୁ ନୂଆଖାଇ ଭେଟଘାଟ ହେଇଥିଲା, ଏ ବିଷୟରେ ଆପଣ କ'ଣ କହିବେ?
ଆଜି ରାୟଗଡ଼ଠାରେ ମାନିକପୁରୀ ପନକା ସମାଜ ତରଫରୁ ନୂଆଖାଇ ଭେଟଘାଟ ଆଜି ଅନୁଷ୍ଠିତ ହେଇଛି। ଏ ଅଞ୍ଚଳର ବାବା କବୀର ସାଇଙ୍କର ଯେଉଁ ଆଶୀର୍ବାଦରୁ ଏ ଅଞ୍ଚଳରେ ଯେଉଁ ବସବାସ କରୁଛନ୍ତି ମାଣିକପୁରୀ ପନକା ସମାଜ, ପୁରୁଣା ସମାଜ, ସେଇ ସମାଜର ବନ୍ଧୁମାନେ ବିଶେଷ କରି ଝରିଗାଁ, ଉମରକୋଟ, ରାୟଗଡ଼ ଅଞ୍ଚଳର ଏବଂ ଛତିଶଗଡ଼ ଅଞ୍ଚଳର ଏକାଠି ହେଇଛନ୍ତି ଏବଂ ନୂଆଖାଇ ଭେଟଘାଟ ମାଧ୍ୟମରେ ନିଜ ନିଜ ଭିତରେ ଗୋଟେ ସୁସମ୍ପର୍କ କେମିତି ସ୍ଥାପନ ହେବା ସହିତ ସମାଜକୁ ଆଗକୁ ନେବା ପାଇଁ ଏଭଳିଆ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମାନିକପୁରୀ ପନକା ସମାଜକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ସାର୍। ଆଜ୍ଞା, ଆଜି ମାନିକପୁରୀ ପନକା ସମାଜ ତରଫରୁ ଆୟୋଜନ କରିଥିଲେ, ଏ ବିଷୟରେ ଆପଣ କ'ଣ କହିବେ?
ବାବୁ, ପ୍ରତ୍ୟେକ ବର୍ଷ ନୂଆଖାଇ ଭେଟ
ରମେଶ ମାଝୀ ଜିନ୍ଦାବାଦ।
ସେଟା ପାଇଁ ଆମେ ଆଜି ଯେତେ ଅଛୁ ଆମ ମାନିକପୁରୀ ପନକା ସମାଜର ଆଜି ଏକତ୍ରିତ ହୋଇ ମାନ୍ୟବର ସାଂସଦକୁ ମୁଖ୍ୟ ଅତିଥି କରି ସମାଜର ନୀତି ନିୟମ ବିଷୟରେ ବା ସମାଜର ଅସୁବିଧା ସୁବିଧା ବିଷୟରେ ମାନ୍ୟବର ସାଂସଦକୁ ଉପସ୍ଥାପନ କଲୁ।
ରମେଶ ମାଝୀ।
ମାନ୍ୟବର ସାଂସଦ ନିଶ୍ଚିତ ଭାବେ ଏହାର ଦାବିକୁ ଗ୍ରହଣ କଲେ।
ଧନ୍ୟବାଦ।
ରମେଶ ଦାସ ମାନିକପୁରୀ, ସୁକରାମ ଦାସ ମାନିକପୁରୀ, ବିଜୟ ଦାସ ମାନିକପୁରୀ। ପ୍ରତ୍ୟେକ ବର୍ଷ ନୂଆଖାଇ ଭେଟଘାଟ ହେଉଥିବା ବେଳେ କେବେ ବି ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କୁ ନିମନ୍ତ୍ରଣ କରିନଥିବା ବେଳେ ଏହି ବର୍ଷ ଶ୍ରୀ ମାଝୀ ଆସିଥିବାରୁ ଶ୍ରୀ ମାଝୀଙ୍କୁ ତାଙ୍କର ସମସ୍ୟା ଜଣାଇଥିଲେ। ଶ୍ରୀ ରମେଶ ଚନ୍ଦ୍ର ମାଝୀ 5 ଲକ୍ଷ ଟଙ୍କାର ଗୃହ ନିର୍ମାଣ ପାଇଁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।